କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତଠାରେ ଥିବା ପାଣି ପଞ୍ଚାୟତ ଶୀର୍ଷ କମିଟି କାର୍ଯ୍ୟାଳୟ ପରିସରରେ ଶନିବାର ଦିନ ପାଣି ପଞ୍ଚାୟତ ପକ୍ଷ ବିଭାଜନ ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶୀର୍ଷ କମିଟିର ସଭାପତି ଶେଷଦେବ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ଜଳସେଚନ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ଶିଶିର କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ମରାମପୁର ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ସମ୍ମାନିତ ଅତିଥି ଭାବେ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ, କଳାହାଣ୍ଡି ଜଳସେଚନ ଉପବିଭାଜନର ସହକାରୀ ଯନ୍ତ୍ରୀ ଉମେଶ ପ୍ରସାଦ ପଟ୍ଟନାୟକ, ଉତେଇ ଜଳସେଚନ ଉପବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଅମିୟ କୁମାର ସାମଲ, ଶୀର୍ଷ କମିଟିର ସମ୍ପାଦକ ବିଷ୍ଣୁ ମାଝୀ, ଶୀର୍ଷ କମିଟିର କୋଷାଧ୍ୟକ୍ଷ ଦୟାନିଧି ମାଝୀ ପ୍ରମୁଖ ଯୋଗଦେଇ ପାଣିର ଠିକ୍ ବ୍ୟବହାର ଓ ତାହାର ସୁପରିଚାଳନା ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ସେଠୀ ପଠନ କରିଥିବା ବେଳେ ପ୍ରକଳ୍ପର ବିବରଣୀ ଅମିୟ କୁମାର ସାମଲ ପଠନ କରିଥିଲେ ଓ ଅଶୋକ କୁମାର ଖମାରୀ ସଂଯୋଜନା କରିଥିଲେ। ଏହି ଅବସରରେ ଜଳସେଚନ ବିଭାଗର ନିଷ୍ଠାପର କର୍ମଚାରୀ ଭାବେ ବୈକୁଣ୍ଠ ବିହାରୀ ପ୍ରଧାନ ଓ କୀର୍ତ୍ତନ ସିଂ, ଅଗ୍ରଣୀ କୃଷକ ଭାବେ ଉତ୍କଳମଣି ସାହୁ ଓ ଗଣେଶ୍ୱର ରଣାଙ୍କୁ ମାନପତ୍ର ସହ ଔପଢୌକ୍ୟନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଉତେଇ ଜଳସେଚନ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।